ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରିବି କି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍।
ତୁ ଖାଇବୁ ନେ, ଖାଇବୁ ନେ, ଭିଟାମିନ୍ ଖାଇବୁ।
ହର୍ଲିକ୍ସ। ଏପଟେ ଲାଗିଥିଲା।
ଏଇଟା ତ ଛୋଟ ଭିଟାମିନ୍ ନେ। ଏଇଟା ନଉନୁ।
ଏଇଟା ହର୍ଲିକ୍ସ।
ଜ୍ୱର ଆସିଥାନ୍ତା, ତମେ ବର୍ଷାରେ କାହିଁକି ଗଲ, ଭିଜିଥିଲ? ବନ୍ଦ କରିଦିଅ।
ଆସିବ ଯଦି ଶୁଣାଯିବ।
ଟିକେ ମମି, ଏପଟ ମେନେ ଖୋଲା କରିଦେ, ପବନ ଆସିବ।
ଧୂଳି ଖୋଲିଥା। ବର୍ଷା ଘଡ଼ଘଡ଼ି ଲୋ ମା, କାଙ୍କଡ଼ ଆଣିଛ। ବୋପା। କାଙ୍କଡ଼, କାକୁଡ଼ି, କଞ୍ଚା ଲଙ୍କା।
ଚାଷ। ସେଇଟା ତ ମୁଁ କହୁଛି ନା।
କଣଟା? ଶୁଭୁନି। କାଢ଼ି କଣ କରୁଛୁ? ଗୁଳା କରୁଛୁ, ମତେ ଦେଖାଅ। ଧୀରେ ଧୀରେ ବେଲିଲେ ରୁଟିଟା ମାନେ ଗୋଲ ହବ। ଚେଷ୍ଟା କଲେ ସବୁ ହବ, କାଇଁ ହବନି? କାନୁ ମାମା, କାନୁ ମାମା ଧୀରେ ଧୀରେ ରୋଷେଇ କରି ଶିଖିଗଲା। ହଉ ଏଇରେ କାନୁ, ଧୀରେ ଧୀରେ ରୋଷେଇ କରି ଶିଖି ଯାଇଛୁ ତ ଭାଣେଜି କହିଲାନି। ଆଁ ହଁ, ଦାଦାକୁ କିଏ ରୁଟି ଶିଖେଇଥିଲା କି? ଦାଦା ଏଇଠି ରୁଟି ଶିଖିଥିଲେ ନା ଆଉ। ସବୁବେଳେ କହନ୍ତି ନା ଆଉ, ଜେଜେମା ସବୁବେଳେ କୁହନ୍ତି, ଏଇଠି ରହିକି ଶିଖିଥିଲେ ଦାଦା ନା ଆଉ ରୁଟି। ଏବେ ଦାଦାଙ୍କର କାମରେ ଆଇଲ ନା ନାଇଁ? ଦାଦା ରୁଟି ବନଉଛନ୍ତି, ସାହାଯ୍ୟ କରୁଛନ୍ତି ନା ନାଇଁ ଘରେ? ସେଇ ଜିନିଷ କହୁଛି, ଶିଖିଥିଲେ ସବୁ ଜିନିଷ କରିପାରିବ, ନ ଶିଖିଥିଲେ କିଛି କରିପାରିବନି। କର ନ କର, କାମ ଶିଖିଥିବା ଦରକାର। ଜରୁରତ ପଡ଼େ ନିଜେ ଯେମିତି ହ୍ୟାଣ୍ଡେଲ କରିପାରୁଥିବ। କାମ ନ ଶିଖିବ କିଛି କରିପାରିବ ଆଁ?
ये तो आप सही बात बोले।
ହଁ, ସେହି ବାତ ବୋଲିକି ବର୍ଷା ହଉଛି ଫ୍ରେଣ୍ଡ, ଦେଖ, କଥା ଶୁଭୁନି କି ବର୍ଷାରେ ବାବା। ନାଇଁ ପଡ଼ିବନି, ମୋବାଇଲ ପଡ଼ିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରେ ବର୍ଷା। ହେ କାନୁ ମାମା କାହିଁ ଦେଖିବ? ଖାଲି କାନୁ ମାମା ଦେଖ ଆଉ ଏ କେତେ ଜୋରରେ ବର୍ଷା ସବୁ। ଇଏ ଅଟା ଗୁଳା ଆଣି କଣ ହଉଛି ଦେଖିଲା ବେଳକୁ। ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଅଟା ଗୁଳାଟା ଧରି କଣ ହଉଛି? ମାଡ଼ ହବ। ଖଣ୍ଡିଆ ଖଣ୍ଡିଆ ବିଲେଇ ଖାଇଗଲା ଭଳିଆ ରୁଟି କରିଛି। ହଉ ହଉ ହଉ, ହବ ଆଉ। ଶିଖୁ ଶିଖୁ ଶିଖିବ। ନାଇଁ, ରହ ରହ, ସେତିକା ଗୁଳା କରେ। ନାଇଁ, ଡିଷ୍ଟର୍ବ କରନା। ଆଁ, ଆଉ ଟିକେ ପରେ। ଦେଖୁନ କେମିତି ଗଦେଇছে ଆଉ ଦେଖିଲ। ଏଟା କଣ ଲୋ ଆଣି ମାମା ଏଥର Face milk, vitamin C, Mamaearth, କେଯାଏ product ଆଣିଥିଲି ଯେ ସବୁ ଯାକ ନଷ୍ଟ ହେଲା ୟୁଜ୍ ନ କରି। ଆରେ, ଭାରି ଦୁଷ୍ଟ ପିଲାଟା ଏଇଟା। ତ ସାଙ୍ଗମାନେ ଦେଖ କେମିତି ଦୁଷ୍ଟ ହେଉଛି ପ୍ରିନ୍ସେସ୍, ବହୁତ ଦୁଷ୍ଟ ହେଉଛି। ନେଇଗଲା ଅଟା, ନେଇଗଲା ଅଟା, ନେଇଗଲା। ତାପରେ ଦେଖିଲେ କ'ଣ ହେଲେ, କ'ଣ ହେଲେ, ଦେଖରେ ଦେଖରେ ଦେଖରେ।
ପିମ୍ପୁଡ଼ି ଯଦି ହବ।
ଛାଡ଼ ଛାଡ଼, ଦଉଛି ଦଉଛି, ଛାଡ଼ ଛାଡ଼ ଛାଡ଼, ଦଉଛି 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 ଦଉଛି। ଗୁଳା କର, ଗୁଳା କର, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି। ଆ ଗୁଳା କର, ଆଗ ଗୁଳା କର, ମୁଁ ଦେବି ଦେବି।
ହାଁ, କଣ ଭାବୁଛୁ? ଏମିତି ଘଡ଼ଘଡ଼ି ଘଡ଼ଘଡ଼ି ମାରିଦେଲ, ତାପରେ ଦୌଡ଼ିକି ଯାଇଥିଲୁ। ଏ ସାଗରେ
କଣ ପାଇଁ ସେଇ କାଳେ କଣ ହବ, ଘଡ଼ଘଡ଼ି ଡରିବ।
ଘାସ ଏ ସାଗରେ ଘାସ। ଏବେ ସିନା ମୁହଁ ଟାଣ କରି ଅଛ ଲୋ ମା ତୁମେ।
ତ ସାଙ୍ଗମାନେ ଶୁଣିଲେ ଗେଲୁ ଭାଇ କେମିତି ଗୀତ ଗାଉଥିଲେ। କ'ଣ ପାଇଁ କହିଲେ, ମୋ ଛୁଆମାନେ ଆଗରୁ ଝିଅ ଆଉ ପ୍ରିନ୍ସ ପୁରା ଘଡ଼ଘଡ଼ି ମେଘକୁ ପୁରା ଡରନ୍ତି।
ଏ ଟିକେ ଘଡ଼ଘଡ଼ି ହେଲେ ଟିକେ ଆଖି ଫୋକସ୍ ପକଉନି କଣ ଟିକେ ଦେଖାଯାଉ
ଝିଅ ଟିକେ କମ୍ ଡରେ, ପ୍ରିନ୍ସ ଟିକେ ଅଧିକା ଡରେ।
ନା କଣ?
ହେଲେ ବି ମାନେ ସ୍କୁଲକୁ ମାନେ ଯେମିତି ହେଲେ ସେ ପଳେଇବେ। ଗାଡ଼ି ହେଇଥିଲେ ବି ଗେଲୁ ରହିବେନି, ପଳେଇବେ। ଅଫିସରୁ ଯେମିତି ହେଲେ କହିକି ପଳେଇ ଆସିବେ। ଆଉ ଯଦି ବାହାରକୁ ଯାଇଥିବେ ଅଲଗା କଥା, ତାଙ୍କ ମନ ଜମା ବୁଝିବନି। ଗାଡ଼ିରେ ଆସନ୍ତି, ଯଦି ଘଡ଼ଘଡ଼ି ବର୍ଷା ଯେଉଁଦିନ ଅଧିକ ହେବ, ସେ ନିଜେ ପଳାନ୍ତି ସ୍କୁଲକୁ।
ଲାଇଟ୍ ଲଗେଇ
ସେଇ କଥା କହୁଥିଲେ, ମାନେ ସେଇ କଥା ତାଙ୍କୁ କହୁଥିଲେ, ସେମାନେ ଜାଣିପାରୁନଥିଲେ।
ସେପଟ ଲାଇଟ୍ ଲଗେଇ ସେପଟ ବଲ୍ବ ନାହିଁ ପରା।
କହୁଥିଲେ ହଁ, ଆମେ ଏମିତି ଡରୁଥିଲୁ।
ସକାଳୁ ସକାଳୁ ରୁଟି ସହିତ ମଟର ତରକାରୀ, ତା ସହିତ ମୁଁ ପିଇବି ଚା। ଆଜି ସଟରଡେ ସ୍ପେଶାଲ। ପିଲାମାନେ ସକାଳୁ ସକାଳୁ ଫ୍ରାଏଡ୍ ରାଇସ୍ ଖାଇସାରିଲେଣି। ଫ୍ରାଏଡ୍ ରାଇସ୍ ପ୍ରିନ୍ସ ସ୍କୁଲ ଗଲା, ନେଇଗଲା, ଝିଅ ତାର ଖାଇସାରିଲା। ବର୍ତ୍ତମାନ ଆମେ ଚାହାକୁ ଏନ୍ଜୟ କରୁଛୁ। ଆଉ ଗେଲୁ ଭାଇ ଖାଉଛନ୍ତି ମଟର ତରକାରୀ, ରୋଟି। ରୋଟି ମୁଁ ଚାହା ରୁଟି ଖାଇବି। ତ କାହାକୁ ଭଲ ଲାଗେ ଚାହା ରୁଟି କହିବେ ସାଙ୍ଗମାନେ। କାହାକୁ ଚାଏ ରୁଟି ଭଲ ଲାଗେ କହିବେ। ଏମିତି ଡୁବେଇ ଦେବା ଚାହାରେ, ଏମିତି ଡୁବେଇ ଦେବା, ତାପରେ ଏମିତି ଡୁବେଇବା ହେଲା। ତାପରେ ଏମିତି ଡୁବେଇଲା ପରେ ଏମିତି ନେବା, ଟିକେ ଫୁଙ୍କିଦେବା, ଏମିତି ଏମିତି ଖାଇଦେବା ହେଲା। କିଏ ଏମିତି ଚା ରୁଟି ଖାଆନ୍ତି କହିବେ ତ, ଯିଏ ଖାଇବେ ଆସନ୍ତୁ।
ହାଇ ଫ୍ରେଣ୍ଡ, ସକାଳର ବହୁତ ସାରା କାମ ସରିଲା। ସରିଲା ପରେ ବାକି ଯାହା ରୋଷେଇବାସ ଆହୁରି ଅଛି। ତ ବର୍ତ୍ତମାନ ବ୍ରେକଫାଷ୍ଟ କାମ ତ ସରିଗଲା, ପୁଣି ଲଞ୍ଚ କାମ, ଲଞ୍ଚ ଖାଇବା ସବୁ ରେଡ଼ି କରିବାର ଅଛି। ତ ଏଇଠି ମୁଁ ଫାଇନାଲି ହେୟାର ୱାଶ୍ କରି ନେଇକି ପଳେଇ ଆସିଛି। ତାପରେ ଏଇଠି ମୁଁ ମାସ୍କ ଲଗେଇବି, ହେୟାର ମାସ୍କ ଲଗେଇବି, ସେଥିପାଇଁ ରେଡ଼ି ହେଉଥିଲି। ତ ପୋଛି ଦେଇକିରି ଏମିତି ରଫଲି ଲଗେଇବି। ତ ଦେଖିପାରୁଥିବେ, ଏଇ ପ୍ୟାକ୍ଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଏଇ ମାସ୍କଟା, ହେୟାର ମାସ୍କଟା। ତ ଏଇଟା ବହୁତ ଭଲ ପଡ଼ୁଛି। ତ ଏଇ ହେଉଛି କଥା, ଘର ଭିତରେ କେତେ କାମ, ସେତିକି ଭିତରେ ତୁମେ ନିଜକୁ ଟିକେ ବି ଟାଇମ୍ ଦେବା ଦରକାର। ନହେଲେ ହେୟାର କ'ଣ, ସ୍କିନ୍ କ'ଣ, ଶରୀର କ'ଣ, ସବୁ କିଛି ଖରାପ ହେଇଯିବ। ତ ତାପରେ ଏଇଠି ମୋ ଝିଅର ଯେଉଁ ଆଖି ପ୍ରୋବ୍ଲେମ୍ ଥିଲା, ତାର ତ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ସେଥିପାଇଁ ତାର ଟାଇମ୍ ହେଇଗଲା, ତ ସିଏ ସବୁ ମନେ ପକାଇଦେଲା। ମୁଁ କହିଲି ହଉ ହଉ, ପରେ ଲଗେଇବି, ଲଗେଇଲେ ଡେରି ହେଇଯିବ, ଆଗ ତ ଆଖିରେ ମେଡ଼ିସିନଟା ପକାଇ ଦିଏ। ତ ଏଇଠି ସେ କେମିତି ହେଉଥିଲା, ଆମେ ମା ଝିଅ କ'ଣ ଟିକେ କ'ଣ କଥା ହେଉଥିଲୁ, ଆପଣ ଶୁଣନ୍ତୁ କେମିତି କ'ଣ କହୁଥିଲା, କ'ଣ ଗୋଟେ କହିଲା, ମୁଁ କ'ଣ ଗୋଟେ ତାକୁ କହିଲି, କ'ଣ ମଜା ନା କ'ଣ ଏମିତି ଗୋଟେ କ'ଣ କହିଲି।
ପାଇଲା।
ତ ଶୁଣନ୍ତୁ ସେ କ'ଣ କହୁଛି।
ପାଇଲା। ପାଇଲା କି ଶାନ୍ତି ନା? ଆଉ ଶାନ୍ତି ନାହିଁ, ପୁରା ଶାନ୍ତି। ଏମିତି ହେଲେ ଟିକେ ଭଲ ନା, ମାନେ ଆନନ୍ଦ ମିଳିବ, କ'ଣ ସେଇଟା କହୁଛନ୍ତି, ଆଦର ମିଳିବ। ହେଁ, ତମ ମୁଣ୍ଡର ମୁଁ ଯତ୍ନ ନେବି, ଯତ୍ନ। ବର୍ତ୍ତମାନ ତାକୁ ଲଗେଇବା। ମୋବାଇଲଟା ଠିକରେ ରଖିବନି ପ୍ରିନ୍ସେସ୍ ମା, ପୁରା ଟାଣି ଟୁଣି ଦେଉଛନ୍ତି। ଏ ମୁଣ୍ଡଟା ମୁଁ ଧୋଇକି ଆସିଲି, ତାପରେ ଏମିତି ନେବେ। ମୁଁ ଲଗେଇକି ଅଭ୍ୟାସ ହେଇଗଲାଣି ବୋଲି ମୁଁ ଏମିତି ରଫଲି ମାରିଦେଉଛି।
କିନ୍ତୁ ହେୟାରକୁ ସାଇଜ୍ କରିକି ଲଗେଇଲେ ଏମିତି ଏମିତି କରିକି ବେଶୀ ଭଲ। ମୁଁ କିନ୍ତୁ ରଫଲି ମାରିଦେଉଛି। ତ ଫ୍ରେଣ୍ଡ, ମୋର ଯେହେତୁ ଷ୍ଟ୍ରେଟ୍ ହେୟାର, ମୁଁ ସେମିତି ଲଗେଇ ଦେଉଛି, ଯେହେତୁ ମୋର ଆଦତ ହେଇଗଲାଣି। ତ ଆପଣମାନେ ଜମା ବି ଏମିତି ଲଗେଇବେନି। ହେୟାରକୁ ଭଲସେ ମାନେ ମିଡ଼ିୟମ୍, ମାନେ ଅଧା ଶୁଖିଲିଆ କରିକି, ମାନେ ଟାୱେଲ୍ ଡ୍ରାଏ କରିକିରି ତ ଆପଣମାନେ କୋମ୍ ଟିକେ କରିନେବେ, ନହେଲେ ହାତରେ ଟିକେ ନଟ୍ସ ଛଡ଼େଇ ଦେବେ। ତ ତାପରେ ସବୁଯାକ ପ୍ୟାକ୍ ଲଗେଇବେ, ବୋଲେ ଯେଉଁ ହେୟାର ମାସ୍କଟା ଲଗେଇବେ, ତାହେଲେ ଭଲ ଲାଗିବ। ନହେଲେ ଚାରିଆଡ଼େ କଭର୍ କରିବେ, ଭଲ ଲାଗିବ। ମୁଁ ଏମିତି ରଫଲି ଲଗେଇ ଦେଉଛି। ତ ଆପଣମାନେ ଏମିତି ରଫଲି ଜମା ବି ହେୟାର ମାସ୍କ ଲଗେଇବେନି। ଯେଉଁ ବି ହେୟାର ପ୍ୟାକ୍ ହଉ, ହେୟାର ମାସ୍କ ହଉ, ଯାହା ମାର୍କେଟରେ ମିଳୁଛି କି ଘରେ ବନାନ୍ତୁ, ଜମା ବି କରିବେନି। ତ ଦେଖନ୍ତୁ, ଏଇଠି ମୁଁ ଲଗାଲଗି କରିକି ଗୋଟେ ବନ୍ ବନେଇଦେଲି ବା ଗଣ୍ଠି କରିଦେଲି। ତ ମୁଁ ଚାଲିବି ବର୍ତ୍ତମାନ ରୋଷେଇ କରିବା ପାଇଁ। ଗେଲୁ ଘରର ଭିତର ସବୁ କାମ କରୁଛନ୍ତି, ଯେହେତୁ ଆମ ଘର ପୁରା ଗନ୍ଧିଆ ହେଇଯାଇଛି। ବହୁତ ସକାଳୁ ପୁରା ରାତିରୁ ଉଠିକି ଆମେ ଚଲେଇଛୁ କାମ, ସେ ଘର ପୁରା ଖରାପ ହେଇଯାଇଛି। ଆଗକୁ ଟିକେ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ପିଲାମାନେ କହିଲେ କି ଖାଇବେ କ'ଣ, ଦେଖିପାରୁଥିବେ ଆଉ କ'ଣ, ଆଜି ମଟନ୍, ଭେଜ୍ ମଟନ୍ ଖାଇବେ ପିଲାମାନେ କହିଲେ। ତ ଏଇଟା ଆମର ଛୋଟବେଳେ ପ୍ରିନ୍ସ ଛୋଟଟେ ହେଇଥିଲା, ତ ତା ପାଟି ଯେଉଁ ଗୁଲୁଗୁଲି ହେଇ ଖୋଲୁଥିଲା, ସିଏ ଏଇଟାକୁ ଭେଜ୍ ମଟନ୍ ବୋଲି କହେ। ମୁଁ ବହୁତ ଥର ବୋଧେ ଭିଡ଼ିଓରେ କହିଥିବି ଆଗରୁ। ତ ଏଇ ହେଉଛି କଥା। ଆଉ ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏବେ ମୋର ତ ରୋଷେଇବାସ ଚାଲିଛି। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ ଫ୍ରେଣ୍ଡ। ଆଜି ୟାର ଚାନ୍ଦି କହୁଛି, ଆଜି ମୋର ଚାନ୍ଦି, ମୁଁ ଆଜି ଦୁଇଥର ଖାଇଦେଇଛି। ମାନେ ସକାଳେ ଫ୍ରାଏଡ଼୍ ରାଇସ୍ ଖାଇଲା ପ୍ରିନ୍ସ, ନେଇକି ଗଲା ସ୍କୁଲ। ଆଉ ବର୍ତ୍ତମାନ କ'ଣ ଖାଇଲା ରାତିର? ଭାତ ଥିଲା ଅଳ୍ପ ଟିକେ, ମାନେ କାଲିର ଭାତ ଟିକେ ରହିଯାଇଥିଲା। ମୁଁ କହିଲି ହଉ ଥାଉ। ତ ତାକୁ ମଟର ତରକାରୀ ସହିତ ତାର ଆଉ ଲୋଭ ସମ୍ଭାଳିଲା, ତାକୁ ବି ଖାଇଦେଲା। ଆଚ୍ଛା ଆଚ୍ଛା, ସେ କ'ଣ? ଛି ଛି, ବାବାର ଦେଇ ଆସେ, ଘର ସଫା କରୁଛନ୍ତି ବାବା, ଦେଇ ଆସ। ତାର ଆଜି ପୁରା ଚାନ୍ଦି। ଆଉ କାମ ଚାହିଁଥିଲୁ କାମ କେମିତି ଆଖି କରୁଛି, କାମ ଚାହିଁଥିଲୁ। ହାଁ, ଡାଡି ମୁହଁ ଚାହିଁକି ଆଜି ଦୁଇଥର ସକାଳୁ ସକାଳୁ, ଦିନ 12ଟା ହେଇନାହିଁ, ଦୁଇଥର ଖାଇସାରିଲାଣି। ମୁଁ ଲାଇଭ୍ କଲାବେଳେ ଫ୍ରାଏ ରାଇସ୍ ଖାଇସାରିଥିଲା ନାଇଁ 9ଟା ବେଳକୁ। ତାପରେ ଏବେ 12ଟାରୁ ଭାତ ଖାଇସାରିଲାଣି।
ତାପରେ ସରିଲାଣି ତ ରୋଷେଇ, ଆଉ ପୁଣି 2ଟା ବେଳକୁ ଖିଆ ହବ।
ପୁଣି 2ଟା ବେଳକୁ ଖିଆ ହବ। ଆଉ ଭାଇ ଆସିବ ଏବେ, ତାର ଆଜି ହାଫ୍ ଡେ, ଶନିବାର ଶନିବାର ହାଫ୍ ଡେ। ଏଇ ଦୁଷ୍ଟକୁ ମାଡ଼ ହବ, ଭାରି ଦୁଷ୍ଟ ଚଗଲିଟା। ଦେଖ ମା, ଟିକେ ରହ, ଏମିତି ହବାର ନାହିଁ ଜୀବନ।
ହେଉଛି ତିନିଥର ଖତମ।
ଆଜି ସେ ତିନିଥର ଖାଇଲା। ତୁ ଫ୍ରାଏଡ଼ ରାଇସ୍ ନେଇକି ଯାଇଥିଲୁ ଟି ସ୍କୁଲକୁ? ସେ ଫ୍ରାଏଡ଼ ରାଇସ୍ ଖାଇଥିଲା ସକାଳେ 9ଟାରେ, ପୁଣି 12ଟାରେ ଖାଇଲା ଟିକେ ପାଣି ଭାତ। ପାଣି ଭାତ 12ଟାରେ ଖାଇଥିଲା। ପୁଣି ଏବେ 12ଟା ହେଇନଥିଲା, ତାପରେ ପୁଣି ଏବେ ରୋଷେଇ ସରିଲା, ଖାଇବ ବୋଲି କହିଲା। ତୁ ସ୍କୁଲରୁ ଆଇଲୁ, ତାପରେ ଖାଇଲ। ବାସ୍, ଆମେ ହିଁ ଚା ଚାରେ ଅଛୁ। ରୁଟି ଖାଇଥିଲୁ, 2ଟା ରୁଟି, ଚା ଚା। ସେ ଘର ଦେଖିଲେ କ'ଣ ହେଇଛି ଆମର, ତାରି ସଫେଇରେ ଆମେ ଅଛୁ। ପୁରା ଛାଡ଼ିକି କ'ଣ ହେଇଛି ଦେଖିପାରୁଛନ୍ତି? ମୁଁ କହିଲି ସେଟା ସବୁ ପାଣି ଖାଇ ସବୁ ଜିନିଷ ନଷ୍ଟ ହେଇଯାଇଛି। ସେଇଟା କାନ୍ଥ କଡ଼ରୁ ହେଇଯାଇଛି।
ସିଆଡ଼ୁ ଆସି ଇଆଡ଼ୁ ସବୁ କଢ଼ା କଢ଼ି ସବୁ ଥୁଆ ହେଇଛି, ଜାଗା ନାହିଁ ଏଠି, ଦେଖିପାରୁଥିବେ, ଫାଙ୍କା ନାହିଁ ଟିକେ, ଦେଖନ୍ତୁ। ଦେଖୁଛନ୍ତି ତ, ଏଇ ହେଉଛି କଥା। ଗୋଟେ ଗୃହିଣୀର କେତେ ଯେ ଜୀବନରେ କାମ, ଆପଣମାନେ ଭାବିବେ। ଜନ୍ଦା ଚଢ଼ି ଦେଇଛନ୍ତି,
ଏ ହେ ହେ ହେ, ଦେଖ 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 ଦେଖ, ଜନ୍ଦାଟା କେତେ ଆରାମରେ ପ୍ୟାର ସେ ଚଢ଼ି ଯାଉଛି। କୁଆଡ଼େ ପଳେଇଲା? ଇଏ ହେଉଛି କଥା। ମଣିଷ ଯେତେବେଳେ ଖାଇନି, ସେ ଘରଟାରେ ପୁରା ଆମେ ଲାଗିଛୁ, 2 ଦିନ ହେଲାଣି ଗେଲୁ ଲାଗିଛନ୍ତି, ମାନେ ଜମା ସରୁନି। ଆଜି 3 ଦିନ, ଗୁରୁବାର, ଶୁକ୍ରବାର ବର୍ଷା ହେଇଥିଲା ଯେଉଁ ପୁରା ଭର୍ତ୍ତି। ତାପରେ ଦେଖୁଛନ୍ତି କେତେ ସିପେ ସବୁ ଜିନିଷ ନଷ୍ଟ ହେଇଯାଇଛି।
ତ ସାଙ୍ଗମାନେ, ଯାହା ଯେତିକି ଛୋଟ ଛୋଟ କ୍ଲିପ୍ ନେଇଥିଲି, କାହିଁକି ଏଇ ସବୁ କାମ ଚକରେ କିଛି ବି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି, କଲେ ବି ଏଡ଼ିଟିଂ କରି ହେଉନି, ଖାଲି ମୋବାଇଲ ହ୍ୟାଙ୍ଗ ହେଉଛି, କିଛି ବି ଦେଇ ହେଉନି। ଯାହା ଯେତିକି କ୍ଲିପ୍ ଥିଲା ମୁଁ ଆପଣମାନଙ୍କ ସହିତ ଯୋଡ଼ି ଜାଡ଼ିକି ସେୟାର କରିଛି। କେମିତି ଲାଗୁଛି ବ୍ଲଗ୍ ନିହାତି କହିବେ। ଗୋଟେ ବ୍ଲଗ୍ ବନେଇକି ଛାଡ଼ିବା ବହୁତ କଷ୍ଟ। ଯେଉଁମାନେ ଭଲ ପ୍ରଫେସନାଲ୍ ଭିଡ଼ିଓ କରୁଛନ୍ତି, ସେମାନେ ହିଁ କହିପାରିବେ। ତ ସେ ଯାହା ବି ହେଉନା କାହିଁ, ଆମ ଅଗଣାରେ ଯେଉଁ ଗଛଟା ଅଛି, ଆମ୍ବ ଗଛଟା, ତ ଦେଖନ୍ତୁ କେତେ ଜନ୍ଦା ଆଡ଼େ ପାଣି ପଶି ଥଣ୍ଡା ହେଇଯାଉଛି। ଏ ଜନ୍ଦାର କେମିତି ଚାଲିଛି ବୈଠକ ଦେଖନ୍ତୁ, ସେ ତାଙ୍କର କ'ଣ ମିଟିଂ କରୁଛନ୍ତି। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।